ମେଣ୍ଟ ହେଲେ ନବୀନ ହେବେନି ମୁଖ୍ୟମନ୍ତ୍ରୀ, ଦିଲ୍ଲୀରେ ମିଳିପାରେ ବଡ଼ ଦାୟିତ୍ୱ। ଜାତୀୟ ରାଜନୀତିରେ ପୁଣି ରଖିବେ ପାଦ। ନିର୍ବାଚନକୁ ଆଉ ମାତ୍ର ମାସେ ବାକି ରହିଛି। ଏବେଠୁ ରାଜ୍ୟ ରାଜନୀତିକୁ ନେଇ ଚାଲିଛି ଅନେକ ଆଲୋଚନା। କେହି କେହି କହୁଛନ୍ତି ଏଥର ବିଜେପି ଏବଂ ବିଜେଡି ଏକାଠି ଲଢ଼ିବେ, ସେମାନଙ୍କ ମଧ୍ୟରେ ମେଣ୍ଟ ହେବ, ବିଜେପି ମଧ୍ୟ ସରକାରରେ ଭାଗିଦାରୀ ରହିବ। ସେପଟେ ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ଜୋର ଧରୁଛି, କୁଆଡ଼େ ଏଥର ମୁଖ୍ୟମନ୍ତ୍ରୀ ହେବେନି ନବୀନ ପଟ୍ଟନାୟକ, ତାଙ୍କୁ ଜାତୀୟ ସ୍ତରରେ ମିଳିପାରେ ବଡ଼ ଦାୟିତ୍ୱ। ନବୀନଙ୍କ କ୍ୟାରିୟରକୁ ଦେଖିଲେ ସହଜ ନଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିବା। 2000ରେ ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେବେଠୁ ପଛକୁ ଚାହିଁନାହାନ୍ତି ନବୀନ। ହାସଲ କରିଛନ୍ତି ଗୋଟିଏ ପରେ ଗୋଟିଏ ମାଇଲଷ୍ଟୋନ୍। ରାଜନୀତିରେ ଶିଶୁ ଥିବା ନବୀନ ମାତ୍ର 2 ବର୍ଷ ଭିତରେ ହୋଇଯାଇଥିଲେ ପରିପକ୍ୱ। ଏକଦମ ଧୁରନ୍ଧର ପାଲଟି ଯାଇଥିଲେ ସେ। ତାଙ୍କର ଲୋକପ୍ରିୟତା ଏତେ ଯେ ଯେଉଁଠିକୁ ସେ ଗଲେ ଶୁଭେ ନବୀନ ନବୀନ ନାରା। ଶଙ୍ଖ ଓ ହୁଳହୁଳିରେ କମ୍ପିଯାଏ ସଭା ଏବଂ ସମିତି। ତାଙ୍କର ଏକ ଝଲକ ପାଇବା ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସନ୍ତି ବିଜେଡି କର୍ମୀ। ଏମିତିକି ସାଧାରଣ ଲୋକେ ମଧ୍ୟ ତାଙ୍କୁ ଖୁବ୍ ଭଲ ପାଆନ୍ତି। ଅନେକ ସମୟରେ ତାଙ୍କୁ ବିଭିନ୍ନ ସଂସ୍ଥା ତରଫରୁ ମିଳିଛି ଏକ ନମ୍ବର ମୁଖ୍ୟମନ୍ତ୍ରୀର ସାର୍ଟିଫିକେଟ୍। ଖାଲି ଏତିକି ନୁହେଁ, ଦିନେ ସବୁଠୁ ଗରିବ ରାଜ୍ୟ ଥିଲା ଓଡ଼ିଶା। ଭୋକ ଉପାସରେ ପିଲା ବିକିବାକୁ ବାଧ୍ୟ ହେଉଥିଲେ କିଛି ଜିଲ୍ଲାର ଲୋକେ। କିନ୍ତୁ ନବୀନଙ୍କ ପଲିସିରେ ଏସବୁ ଖୁବ୍ କମିଛି। ଘରେ ଘରେ ପହଞ୍ଚିଛି 5T ଏବଂ ମୋ ସରକାର। ରାଜ୍ୟବାସୀଙ୍କୁ ଅନେକ ସୁବିଧା ସୁଯୋଗ ମିଳୁଛି। ଅନେକ ବଡ଼ ବଡ଼ ଆନ୍ତର୍ଜାତୀୟ ଇଭେଣ୍ଟରେ ସଫଳ ଆୟୋଜନ କରୁଛି ଓଡ଼ିଶା। ଏହା ସହ ଜାତୀୟ ସ୍ତରରେ ବଡ଼ ବଡ଼ ବିଲ୍ ପାସ୍ କରିବା ପାଇଁ ଖୋଜା ପଡୁଛନ୍ତି ବିଜେଡି ସାଂସଦ। ଏପରିକି ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ବିଧାୟକ ଏବଂ ସାଂସଦଙ୍କର ଭୋଟର ଚାହିଦା ବେଶୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଜାତୀୟ ସ୍ତରରେ ଅନ୍ୟ ବଡ଼ ବଡ଼ ନେତା ନବୀନଙ୍କୁ ଖୁବ୍ ସମ୍ମାନ କରନ୍ତି। ଅନ୍ୟ ଦଳର ମୁଖିଆ ମଧ୍ୟ ନବୀନଙ୍କୁ ଭଲ ପାଇବା ସହ ପ୍ରଶଂସା କରନ୍ତି। ଏହାରି ଭିତରେ 2024 ନିର୍ବାଚନ ପୂର୍ବରୁ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି, କୁଆଡ଼େ ଏଥର ମେଣ୍ଟ ସରକାର ହେବ। କିନ୍ତୁ ମେଣ୍ଟ ହେଲେ ନବୀନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେବେ, ତାଙ୍କୁ ଏନ୍ଡିଏରେ ଆବାହକ ପଦ ମିଳିପାରେ। ଆଉ କେହି କେହି କହୁଛନ୍ତି ଅଲଗା କଥା। ନେଟିଜେନ୍ସଙ୍କ କହିବା କଥା ହେଲା, ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ମଣ୍ଡଳରେ ଦାୟିତ୍ୱ ମିଳିପାରେ। ଏହା ପ୍ରଥମ ଥର ନୁହେଁ, ତାଙ୍କ ପାଖରେ ଅଭିଜ୍ଞତା ରହିଛି। ପୂର୍ବରୁ ସେ କେନ୍ଦ୍ରମନ୍ତ୍ରୀ ରହିଥିଲେ। କେମିତି ବିକାଶ କରାଯାଇପାରିବ ତାହା ମଧ୍ୟ ସେ ଜାଣନ୍ତି। ଯଦି ନବୀନ ଜାତୀୟ ରାଜନୀତିରେ ପାଦ ରଖନ୍ତି, ତାହେଲେ ଭଲ ହେବ। ବଜେଟ୍ ବେଳେ ଓଡ଼ିଶାକୁ ଭଲ ସୁଯୋଗ ମିଳିବ। ରାଜ୍ୟରେ ଅନେକ ବିକାଶମୂଳକ କାର୍ଯ୍ୟ ହେବ। ଏହାଦ୍ୱାରା ଜାତୀୟ ରାଜନୀତିରେ ବଡ଼ ଚେହେରା ଭାବେ ଉଭା ହେବେ ସେ। ନିଜ ପତିଆରା ମଧ୍ୟ ବିସ୍ତାର କରିପାରିବେ ନବୀନ। କିନ୍ତୁ ଓଡ଼ିଶାରେ ନବୀନଙ୍କ ଭଳି ଆଉ ମୁଖ୍ୟମନ୍ତ୍ରୀ ମିଳିପାରିବେ ନାହିଁ। ସେ ହେଲେ ନୂଆ ଓଡ଼ିଶା ଗଠନର ବିନ୍ଧାଣୀ। ସେ ଓଡ଼ିଶା ଛାଡ଼ିଲେ ରାଜ୍ୟବାସୀ ସବୁଠୁ ଭଲ ମୁଖ୍ୟମନ୍ତ୍ରୀଙ୍କୁ ହରାଇବେ। ତେବେ ଏହା କେବଳ ଏକ ଚର୍ଚ୍ଚା। ମେଣ୍ଟ ହେଲା ପରେ ହିଁ ନବୀନ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରେ ରହିବେ ନା ଦିଲ୍ଲୀ ଆଡ଼େ ଯିବେ, ତାହା ଜଣାପଡ଼ିବ। Bureau report, Kalinga Today Live.